ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ସାଙ୍ଗମାନେ, ଆମ ହିନ୍ଦୁ ଧର୍ମରେ ମାତା ତୁଳସୀଙ୍କର କେତେ ମହତ୍ଵ ଅଛି, ତାହା ତ ଆପଣମାନେ ଜାଣିଥିବେ। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହେଉଛି ତୁଳସୀ। ତାଙ୍କର ପ୍ରତ୍ୟେକ ଭୋଗରେ ତୁଳସୀ ପତ୍ର ବ୍ୟବହାର ହୋଇଥାଏ। ତା ସହ ତୁଳସୀର ଅନେକ ଔଷଧୀୟ ଗୁଣ ମଧ୍ୟ ଅଛି। ପ୍ରତ୍ୟେକ ଦିନ ତୁଳସୀ ସେବନ କଲେ ସମସ୍ତ ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ଯେଉଁ ଘରେ ତୁଳସୀ ବୃକ୍ଷ ଥାଏ, ସେ ଘରେ ସ୍ୱୟଂ ଲକ୍ଷ୍ମୀ ବାସ କରିଥାନ୍ତି। କିନ୍ତୁ ଯେତେବେଳେ ପ୍ରଭୁ ଗଣେଶଙ୍କ ପୂଜା କରାଯାଏ, ସେତେବେଳେ ତୁଳସୀ ବଦଳରେ ଦୁବ ବ୍ୟବହାର କରାଯାଏ। ଗଣେଶଙ୍କପୂଜାରେ ତୁଳସୀଙ୍କର ବ୍ୟବହାର ବର୍ଜିତ ଅଟେ। ଏତେ ଲାଭକାରୀ ଓ ପବିତ୍ର ହୋଇଥିଲେ ମଧ୍ୟ କାହିଁକି ଗଣେଶ ତୁଳସୀ ଅର୍ପଣ କରାଯାଏ ନାହିଁ? ଚାଲନ୍ତୁ ଜାଣିବା ଆଜିର ଏ ଭିଡିଓରେ। ପ୍ରକୃତରେ ଏହା ପଛରେ ଏକ ପୌରାଣିକ କଥା ଅଛି। ଥରେ ଭଗବାନ ଗଣେଶ ଗଙ୍ଗା ନଦୀ ତଟରେ ବସି ତପସ୍ୟା କରୁଥିଲେ। ସେହି ସମୟରେ ଦେବୀ ତୁଳସୀ ମନରେ ବିବାହର କାମନା ନେଇ ତୀର୍ଥଯାତ୍ରାରେ ବାହାରିଥିଲେ। ବହୁ ତୀର୍ଥସ୍ଥଳୀ ଭ୍ରମଣ ପରେ ସେ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ତାଙ୍କର ଦୃଷ୍ଟି ଗଣେଶଙ୍କ ଉପରେ ପଡ଼ିଲା, ଯିଏକି ତପସ୍ୟାରେ ବିଲୀନ ଥିଲେ। ସେ ସିଂହାସନରେ ବିରାଜିତ ଥିଲେ ଓ ପୁରା ଶରୀରରେ ଚନ୍ଦନର ଲେପ ଲାଗିଥିଲା। ସେ ରେଶମର ପୀତାମ୍ବରୀ ପିନ୍ଧିଥିଲେ ଓ ଗଳାରେ ମଣିମାଳା ପିନ୍ଧିଥିଲେ। ତୁଳସୀ ଯେତେବେଳେ ଗଣେଶଙ୍କର ମନମୋହକ ରୂପ ଦେଖିଲେ, ସେ ତାଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲେ। ଭଗବାନ ଗଣେଶଙ୍କୁ ମଧ୍ୟ କହିଲେ। ପ୍ରଭୁ ଗଣେଶଙ୍କର ଧ୍ୟାନ ଭଙ୍ଗ ହୋଇଗଲା। ଗଣେଶଙ୍କୁ ଏ କଥା ପସନ୍ଦ ଆସିନଥିଲା। ଗଣେଶ ତାଙ୍କର ତପଭଙ୍ଗକୁ ଅଶୁଭ ବୋଲି କହିଲେ। ନିଜକୁ ବ୍ରହ୍ମଚାରୀ କହି ତୁଳସୀଙ୍କର ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ଏଥିରେ କ୍ରୋଧିତ ହୋଇ ମାତା ତୁଳସୀ ଗଣେଶଙ୍କୁ ଅଭିଶାପ ଦେଲେ ଯେ ତାଙ୍କର ବ୍ରହ୍ମଚାରୀ ବ୍ରତ ଭଙ୍ଗ ହୋଇଯିବ। ସେ ଗୋଟିଏ ନୁହେଁ, ଦୁଇ ଦୁଇଟି ବିବାହ କରିବେ। ଗଣେଶ ଏ ଅଭିଶାପ ଶୁଣି କ୍ରୋଧିତ ହୋଇଗଲେ। ସେ ମାତା ତୁଳସୀଙ୍କୁ ଅଭିଶାପ ଦେଲେ ଯେ ତାଙ୍କର ବିବାହ ଜଣେ ରାକ୍ଷସ ସହିତ ହେବ। ଜଣେ ରାକ୍ଷସଙ୍କ ସହିତ ବିବାହର ଅଭିଶାପ ପାଇ ତୁଳସୀଙ୍କୁ ତାଙ୍କର ଭୁଲ ଅନୁଭବ ହେଲା। ସେ ଗଣେଶଙ୍କୁ କ୍ଷମା ମାଗିଲେ। ଗଣେଶ ମଧ୍ୟ ତାକୁ କ୍ଷମା କରିଦେଇଥିଲେ। କହିଥିଲେ, ତୁମର ବିବାହ ଶଙ୍ଖଚୂର୍ଣ୍ଣ ନାମକ ଏକ ରାକ୍ଷସ ସହିତ ହେବ, କିନ୍ତୁ ଶୀଘ୍ର ହିଁ ତୁମେ ତୁମର ଅଭିଶାପରୁ ମୁକ୍ତ ହୋଇଯିବ ଆଉ ତୁମେ ଭଗବାନ ବିଷ୍ଣୁଙ୍କର ପ୍ରିୟ ହେବ। କଳି ଯୁଗରେ ସମସ୍ତ ସଂସାରବାସୀଙ୍କର ଜୀବନ ତଥା ମୁଖ୍ୟ ମାର୍ଗ ଦେଖାଇବ, କିନ୍ତୁ ମୋର ପୂଜାରେ ତୁମେ ଲାଗିବ ନାହିଁ। ସେବେଠାରୁ ସବୁ ହିନ୍ଦୁ ଘରେ ତୁଳସୀ ମାତା ପୂଜା ପାଆନ୍ତି। ଘରେ ଘରେ ଚଉରାରେ ତୁଳସୀଙ୍କୁ ପୂଜା କରାଯାଏ। ସକାଳେ ସନ୍ଧ୍ୟାବେଳେ ଧୂପ ଦୀପ ଦିଆଯାଏ। ତୁଳସୀ ମୂଳରେ ପାଣି ଦେଇ ତୁଳସୀ ମୂଳ ମାଟି ମୁଣ୍ଡରେ ଲଗାଇଲେ ସବୁ ରିଷ୍ଟ ଖଣ୍ଡନ ହୋଇଥାଏ। ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏଇ ବିଷୟଟି କେମିତି ଲାଗିଲା, ତଳେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲରେ ପ୍ରଥମ ଥର ଭିଡିଓ ଦେଖୁଥିଲେ ଛୋଟ ଲାଇକଟେ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ଚାଲିଯିବ। ଅଧିକରୁ ଅଧିକ ସେୟାର କରିଦେବେ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।